ବାସନ ଓ ତାର କ୍ଷମତା। ମା, ଲାଗୁଛି କି ଆଜି ବର୍ଷା ହବ। ବିଦ୍ୟାଳୟରେ ମ୍ୟାଡମ୍ ବୁଝାଇଥିଲେ କି ଆମକୁ ବର୍ଷା ପାଣିକୁ ସଂଗ୍ରହ କରିବା ଦରକାର।
ମିଷ୍ଟୁ, ତମ ମ୍ୟାଡମଙ୍କ କଥା ଠିକ୍ ଅଟେ। ବର୍ଷା ପାଣିକୁ ସଂଗ୍ରହ ଅର୍ଥାତ୍ ଷ୍ଟୋରେଜ୍ କଲେ ଆମକୁ ବର୍ଷ ସାରା ପାଣିର ଅସୁବିଧା ହେବ ନାହିଁ। ମିଷ୍ଟୁ, କିନ୍ତୁ ତମେ ବର୍ଷା ପାଣିକୁ କିପରି ସଂଗ୍ରହ କରିବ?
ହଁ, ଯେବେ ବର୍ଷା ହେଉଛି ତେବେ ଆମ ଘର ଛାତ ଉପରେ ଲାଗିଥିବା ପାଇପରେ ପାଣି ତଳକୁ ପଡ଼ୁଛି। ମୁଁ ଏହି ଗ୍ଲାସ୍ ମାଧ୍ୟମରେ ସେଇ ବର୍ଷା ପାଣିକୁ ଆମ ଘର ଟାଙ୍କିରେ ଢାଳିବି।
ପୁଅ ମିଷ୍ଟୁ, ତେବେ ତୁମକୁ ଏହି ଗ୍ଲାସ୍ ଠାରୁ ଅଧିକ କ୍ଷମତା ବା କ୍ୟାପାସିଟି ଥିବା ବାସନର ବ୍ୟବହାର କରିବାକୁ ପଡ଼ିବ।
ଏହି କ୍ଷମତା କ୍ୟାପାସିଟି କ'ଣ ଅଟେ?
ଦେଖ ମିଷ୍ଟୁ, ଯେକୌଣସି ବାସନରେ ଯେତିକି ଜିନିଷ ଆସିଥାଏ ତାହା ତାର କ୍ଷମତା ବା କ୍ୟାପାସିଟି ଅଟେ।
ତାହା କିପରି?
ଚାଲ ବୁଝିବା। ଦେଖ, ମୁଁ ଏହି ଜଗ୍‌ରେ, ଗ୍ଲାସରେ ଓ ଏହି ମଗ୍‌ରେ ପାଣି ଢାଳୁଛି। ଏହି ସବୁ ବାସନରେ ପାଣି ଢାଳିବା ପରେ ଯେବେ ବାସନ ପୂରଣ ହେଇଯାଏ, ତାହା ତାର କ୍ଷମତା ଅଟେ।
ତେଣୁ କ'ଣ ଏପରି ଆମେ ଯେକୌଣସି ବାସନର କ୍ଷମତା ଜାଣିପାରିବା?
ହଁ ମିଷ୍ଟୁ, ତେଣୁ ଚାଲ ଆଜି ଆମେ ବାସନର କ୍ଷମତା ବା କ୍ୟାପାସିଟିକୁ ଜାଣିବା ଓ ବିଭିନ୍ନ ବାସନର କ୍ଷମତା ବା କ୍ୟାପାସିଟି ଅଲଗା ଅଲଗା ଅଟେ, ଏହା ବୁଝିବା।
ତେଣୁ ଆଜି ଆମେ କେଉଁ ବାସନର କ୍ଷମତାକୁ ଜାଣିବା?
ମିଷ୍ଟୁ, ଆଜି ଆମେ ଗ୍ଲାସ୍, ମଗ୍, ଜଗ୍ ଓ ଏହି ବାଲ୍ଟିର କ୍ଷମତା ଜାଣିବା।
ମା, ଏଇ ଦୁଇ ବାଲ୍ଟିରେ ପାଣି ପୂରଣ କରିଛ କାହିଁକି?
ମିଷ୍ଟୁ, ଏହି ପାଣିରେ ଆମେ ଏହି ସବୁ ବାସନର କ୍ଷମତା କେତେ ଏହା ଜାଣିବା।
ତାହା କିପରି?
ସବୁଠାରୁ ପ୍ରଥମେ ମୁଁ ଏହି ଗ୍ଲାସରେ ପାଣି ପୂରଣ କରୁଛି। ତେଣୁ ଏବେ ଏହି ଗ୍ଲାସରେ ଯେତେ ପାଣି ଅଛି ତାହା ତାର କ୍ଷମତା ବା କ୍ୟାପାସିଟି ଅଟେ।
ହଁ, ବୁଝିଲି।
ଏବେ ମୁଁ ଏହି ଗ୍ଲାସ ସାହାଯ୍ୟରେ ଏହି ମଗ୍‌ରେ ପାଣି ପୂରଣ କରିବି।
ଏକ ଆଉ ଏକ, ଦୁଇ ଗ୍ଲାସ।
ମିଷ୍ଟୁ, ଏହି ମଗ୍‌ରେ ଦୁଇଟି ଗ୍ଲାସର ପାଣି ରହିବ। ଏଥିପାଇଁ ଏହି ମଗ୍‌ର କ୍ଷମତା ଦୁଇଟି ଗ୍ଲାସ ସହ ସମାନ ଅଟେ।
ଏବେ ଆମେ ଏଇ ଗ୍ଲାସ ଦ୍ୱାରା ଜଗ୍‌ରେ ପାଣି ପୂରଣ କରିବା।
ହଁ, 1, 2, 3, 4, 5 ଓ 6।
ପୁରା ଜଗ୍ ପୂରଣ ହେଇଗଲା।
ହଁ, ତେଣୁ ଏହି ଜଗ୍‌ର କ୍ଷମତା 6 ଗ୍ଲାସ ସହ ସମାନ ଅଟେ।
ମା, କ'ଣ ଆମେ ଜଗ୍‌କୁ ଏଇ ମଗ୍‌ରେ ପୂରଣ କରିପାରିବା?
ହଁ, ଦେଖ, 1, 2 ଓ 3 ମଗ୍। ତେଣୁ ଏହି ଜଗ୍‌ର କ୍ଷମତା 3 ମଗ୍ ସହ ସମାନ ଅଟେ।
ମା, ଏବେ ଏଇ ବାଲ୍ଟିକୁ ପୂରଣ କରିବା ପାଇଁ କେତେ ଗ୍ଲାସ ପାଣି ଢାଳିବାକୁ ପଡ଼ିବ?
ଚାଲ ଢାଳିକି ଦେଖିବା।
ଓ, ଏଇ ବାଲ୍ଟିକୁ ପୂରଣ କରିବା ପାଇଁ 30 ଗ୍ଲାସ ପାଣି ଢାଳିବାକୁ ପଡ଼ିବ।
ତେଣୁ ଏହି ବାଲ୍ଟିର କ୍ଷମତା 30 ଗ୍ଲାସ ସହ ସମାନ ଅଟେ।
ଚାଲ ଏବେ ବାଲ୍ଟିକୁ ମଗ୍‌ରେ ପୂରଣ କରିବା।
15 ମଗ୍ ପାଣି ବାଲ୍ଟିରେ ଢାଳିବା ପରେ ତାହା ପୂରଣ ହେଲା। ଏହି ବାଲ୍ଟିର କ୍ଷମତା 15 ମଗ୍ ସହ ସମାନ ଅଟେ।
ଚାଲ ଏବେ ଏଇ ଜଗ୍‌ରେ ପୂରଣ କରି ଦେଖିବା।
1, 2, 3, 4, 5। କେବଳ 5 ଜଗ୍ ପାଣି ଢାଳିବା ପରେ ବାଲ୍ଟି ପୂରଣ ହେଇଗଲା।
ତା ମାନେ ବାଲ୍ଟିର କ୍ଷମତା 5 ଜଗ୍ ସହ ସମାନ ଅଟେ।
ବାଃ ମିଷ୍ଟୁ, ଚାଲ ଏବେ କୁହ କି ଏମାନଙ୍କ ମଧ୍ୟରୁ କେଉଁ ବାସନର କ୍ଷମତା ସବୁଠାରୁ ଅଧିକ ଅଟେ?
ବାଲ୍ଟିର କ୍ଷମତା ଅଧିକ ଅଟେ।
ଆଉ ସବୁଠାରୁ କମ୍ କ୍ଷମତା ବାସନ କେଉଁଟି?
ଏଠାରେ ସବୁଠାରୁ ଛୋଟ ଗ୍ଲାସ ଅଟେ, ତେଣୁ ତାହା ସବୁଠାରୁ କମ୍ କ୍ଷମତା ବାସନ ଅଟେ।
ସାବାସ୍ ମିଷ୍ଟୁ! ଚାଲ ଏବେ ମୁଁ ତମକୁ କିଛି ଦେଖେଇବି।
କ'ଣ?
ଦେଖ, ଏହି ଜଗ୍ ପାଣିରେ ଅଧା ପୂରଣ ହେଇଛି ଓ ଏହି ମଗ୍ ପୂରା ପୂରଣ ହେଇଛି। ତେଣୁ ଏଥିରୁ କେଉଁଥିରେ ଅଧିକ ପାଣି ଅଛି?
ଏଇ ମଗ୍‌ରେ ଅଧିକ ପାଣି ଅଛି, କାରଣ ଏହା ପୂରା ପୂରଣ ହେଇଛି।
ନାଇଁ ମିଷ୍ଟୁ, ଏହି ଜଗ୍‌ରେ ଅଧିକ ପାଣି ଅଛି।
କିପରି?
ମୋତେ ଏହା କୁହ କି ପାଣିରେ ପୂରା ପୂରଣ ହେଇଥିବା ଜଗ୍‌ର କ୍ଷମତା କେତେ ଗ୍ଲାସ ସହ ସମାନ ଅଟେ?
ଜଗ୍‌ର କ୍ଷମତା କ୍ୟାପାସିଟି 6 ଗ୍ଲାସ ସହ ସମାନ ଅଟେ।
ତେଣୁ ପାଣିରେ ଅଧା ପୂରଣ ଥିବା ଜଗ୍‌ର କ୍ଷମତା କେତେ ହେଲା?
3 ଗ୍ଲାସ ସହ ସମାନ ହେଲା।
ମୋତେ ଏହା କୁହ କି ପାଣିରେ ପୂରା ପୂରଣ ଥିବା ଏହି ମଗ୍‌ର କ୍ଷମତା କେତେ ଗ୍ଲାସ ସହ ସମାନ ଅଟେ?
ମଗ୍‌ର କ୍ଷମତା କ୍ୟାପାସିଟି 2 ଗ୍ଲାସ ସହ ସମାନ ଅଟେ।
ତେଣୁ ଏବେ କୁହ, ପାଣିରେ ଅଧା ପୂରଣ ଥିବା ଜଗ୍‌ରେ ଅଧିକ ପାଣି ନା ପୂରା ପୂରଣ ଥିବା ମଗ୍?
ଜଗ୍‌ରେ 3 ଗ୍ଲାସ ପାଣି ଅଛି ଓ ମଗ୍‌ରେ 2 ଗ୍ଲାସ ପାଣି ଅଛି, ତେଣୁ ଏଇଠି ଜଗ୍‌ରେ ଅଧିକ ପାଣି ଅଛି।
ସାବାସ୍ ମିଷ୍ଟୁ!
ଆରେ ମା, ଦେଖ, ବର୍ଷା ଆରମ୍ଭ ହେଇଗଲା।
ମିଷ୍ଟୁ, ଆମେ ବର୍ଷା ପାଣିକୁ ସଂଗ୍ରହ କେଉଁ ବାସନରେ କରିବା ଦରକାର?
ଏଇ ବାଲ୍ଟିରେ କରିବା ଦରକାର।
କାହିଁକି?
କାରଣ ବାଲ୍ଟିର କ୍ଷମତା ସବୁଠାରୁ ଅଧିକ ଓ ବାଲ୍ଟି ସାହାଯ୍ୟରେ ବର୍ଷା ପାଣି ଘର ଟାଙ୍କିରେ ଢାଳିଲେ ଟାଙ୍କି ଜଲ୍ଦି ପୂରଣ ହବ।
ଠିକ୍ କହିଲ। ହଁ, ତେଣୁ ପିଲାମାନେ, ଆଜି ଆମେ ମିଷ୍ଟୁ ସହିତ ମିଶିକି ବାସନର କ୍ଷମତା ବା କ୍ୟାପାସିଟି ଜାଣିଲେ ଓ ବିଭିନ୍ନ ବାସନର କ୍ଷମତା ବା କ୍ୟାପାସିଟି ଅଲଗା ଅଲଗା ଅଟେ ଏହା ବୁଝିଲେ। ଅନ୍ୟ ଭିଡ଼ିଓରେ ଆମେ ଅଧା ପୂରଣ ଥିବା ପାତ୍ରରେ ବସ୍ତୁ ଢାଳିଲେ କାହିଁକି ପୂରା ପୂରଣ ହୁଏ ତାହା ବୁଝିବା।